ପଖାଳ ଭାତକୁ କୋଶଳା ଶାଗ, ଦେଶୀ ଲଙ୍କା।
ମୋର ପଖାଳ ଭାତ, କାକୁଡ଼ି ଆଉ ଶାଗ।
ଖାଉଛୁ?
ହଁ।
ପଖାଳ ଭାତ ଖାଇବା। ପଖାଳ ଭାତ ଖାଇସାରି ଯିବା। କାକୁଡ଼ି ଖାଉଛୁ?
ହଁ।
ଠିକ୍ ଅଛି। ଯେଉଁମାନଙ୍କ ପଖାଳ ନାହିଁ, ଆସନ୍ତୁ ମିଶିକି ପଖାଳ ଖାଇବା। ଆମର ପଖାଳ ବହୁତ ଅଛି, ହେଲା ନ?
ହଁ।
ବଢ଼ିଆ କିନ୍ତୁ ଟେଷ୍ଟ ହେଇଛି ପଖାଳ ଭାତ, ଯେଉଁ କୋଶଳା ଶାଗ, ଦେଶୀ ଲଙ୍କା, ବଢ଼ିଆ ଟେଷ୍ଟ ଅଛି। କ୍ରିକେଟ ଖେଳ ଚାଲିଛି। କିଏ କିଏ ଖେଳୁଛ କ୍ରିକେଟ? କେତେ ଜଣ ଅଛ? ତିନି ଜଣରେ କ୍ରିକେଟ ଚାଲିଛି। ଜଣେ ବ୍ୟାଟିଂ କରୁଛି, ଜଣେ ବୋଲିଂ କରୁଛି, ଆଉ ଜଣେ ସେପଟେ ଫିଲ୍ଡିଂ କରୁଛି। ହଁ, ବୋଲିଂ ଆସିଲା, ମାରିପାରିଲାନି ବ୍ୟାଟ୍ସମ୍ୟାନ୍। ପୁଣି ଆସିଲା ଏପଟକୁ। ଏ ଚେୟାରଟା କ'ଣ ୱିକେଟ୍ ହେଇଛି? ଚେୟାରରେ ବାଜିଲା ଆଉଟ୍। ଚେୟାରରେ ବାଜିଲା ଆଉଟ୍। ସୂର୍ଯ୍ୟ ବୁଡ଼ି ବୁଡ଼ି ଆସୁଛନ୍ତି। ବଢ଼ିଆ ସୁନ୍ଦର ଅଛି ସିନେରୀଟା। ମସ୍ତ ଅଛି ସିନେରୀ। ବିଲ ତା ତଳେ ଦେଖାଯାଉଛି। ମକା ଗଛ ସବୁ ଟିକେ ଟିକେ ବଡ଼ ବଡ଼ ହେଇଗଲାଣି। ସୂର୍ଯ୍ୟ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ୱା, କେତେ ସମୟ ରହିଗଲା ପରେ ପୁରା ଦେଖାଯାଉଛି ସଲିଡ୍। ମସ୍ତ ଅଛି। ପିଲା ଆଜି କ'ଣ ଏତିକି ଅଛନ୍ତି, ତିନି ଜଣ ମାତ୍ର। ଆରେ, ଷଣ୍ଢ ସେଠି ଚରୁଛି, ମାରିବ। ଛେଳି ବି ସବୁ ଆମ୍ବ ଗଛରେ ଚଢ଼ି ଯାଇଛନ୍ତି। ଛେଳି ବି ସବୁ ଆମ୍ବ ଗଛରେ ଚଢ଼ିଗଲେଣି। କ'ଣ ବଲ୍ ଆଡ଼େ ସାଡ଼େ ପଡ଼ୁଛି, କିଛି ମାରି ହେଉନି। ସୂର୍ଯ୍ୟକୁ ଦେଖିବା ଟିକେ ଆଉ ଥରେ। ବା, କିଛି ସମୟ ରହିଗଲା ପରେ ପୁରା ଆସୁଛି ଫୋକସଟା। ସଲିଡ୍ ଲାଗୁଛି, ମସ୍ତ, ପୁରା ବଢ଼ିଆ ଲାଗୁଛି। ସୂର୍ଯ୍ୟ ଟିକେ ପରେ ଅସ୍ତ ହେଇଯିବେ। ବଢ଼ିଆ ଅଛି ନଜାରା। ଖେଳ ଚାଲୁ କର, ଖେଳ ଚାଲୁ କର। କୁକୁଡ଼ା ଗାଡ଼ି ଚରୁଛନ୍ତି ପାଖରେ, ତିନିଟା ଅଛନ୍ତି। ଆଉ ଗୋଟେ ପିଣ୍ଡାରେ ଛିଡ଼ା ହେଇଛି କୁକୁଡ଼ା। ଆରେ, କ'ଣ ସେ ବଲ୍ ଆଣିବାକୁ ଯାଇ ସିଆଡ଼େ ଅଛି? ହଉ, ଖେଳ ଜାରି ରଖିଥାଅ ସେମିତି, ହେଲା। ଚାଲୁ ଚାଲୁ। ଆଉ ଟିକେ ସୂର୍ଯ୍ୟ ଦେଖିବା। ପୁରା ମସ୍ତ ଅଛି, ବଢ଼ିଆ ଦେଖାଯାଉଛି। ବିଲ, ବିଲ ପାଖରେ ଗଛ, ତା ଉପରେ ସୂର୍ଯ୍ୟ। ରେଡି, ଆଉ ଚାଲନ୍ତୁ। ନଜାରା ପୁରା ମସ୍ତ ଅଛି। ଆଡ଼େ ବ୍ରିଜ, କାଠ ଯୋଡ଼ି, ଆଡ଼େ ଶୁଖା ଶୁଖା ନଈ, ସାଡ଼େ ବୁଡ଼ନ୍ତା ସୂର୍ଯ୍ୟ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
କାଠଯୋଡ଼ି କୂଳ। ୱା, ମସ୍ତ ଲାଗୁଛି ପୁରା ଏ ସିନ୍ଟା। ସୂର୍ଯ୍ୟ ପୁରା ଚମକୁଛି, ମାନେ ଅଳ୍ପ ସମୟ ପରେ ଡୁବିଯିବ। ତାର କିରଣ କେମିତି ପଡ଼ିଛି ଦେଖନ୍ତୁ କାଠଯୋଡ଼ି ନଈରେ। କିରଣଟା ପୁରା ପଡ଼ିଛି ନଈରେ, ଅଳ୍ପ ଅଳ୍ପ ପାଣି ଅଛି, ପୁରା ରିଫ୍ଲେକ୍ସନ୍ ହେଉଛି, ମସ୍ତ ଲାଗୁଛି କିନ୍ତୁ। ୱା, ଇଏ ହେଉଛି ଡିସେମ୍ବର ମାସ 29/12/2023ର ମାନେ ସୂର୍ଯ୍ୟର ବୁଡ଼ନ୍ତା ସୂର୍ଯ୍ୟର ଦୃଶ୍ୟ। ଗୋଟେ ବର୍ଷ ତ ପଳେଇବ, 2023 ପଳେଇବ, 2024 ଚାଲି ଆସିବ, ଆଉ ଏ ଜିନିଷ ଦିନ ଫେରିବ ନାହିଁ। ଯେଉଁମାନେ ବି ଦେଖୁଛନ୍ତି, ନିହାତି କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ଆମର ଚ୍ୟାନେଲକୁ ବହୁତ ସାରା ଲୋକ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଆଉ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଆଉ ଗୋଟେ ଚ୍ୟାନେଲର ଲିଙ୍କ୍ ଅଛି, ଫେସବୁକ୍ ଲିଙ୍କ୍ ଅଛି, ତାକୁ ବି ଯାଇ ଫଲୋ କରିନେବେ ନିଶ୍ଚିନ୍ତ। କ'ଣ ଲାଗୁଛି ପାଣିରେ ଯେଉଁ ପଡ଼ିଛି ସୂର୍ଯ୍ୟର କିରଣଟା ପୁରା ରିଫ୍ଲେକ୍ସନ୍ ହେଉଛି, ସେଇଟା ମସ୍ତ ଲାଗୁଛି। ୱା, ଆଉ ଚାଲନ୍ତୁ ଯିବା ଆଗକୁ ଆଗକୁ, ଆଉ କ'ଣ କ'ଣ ଦେଖିବାକୁ ମିଳୁଛି ଦେଖିବା। ଏବେ ଯାଇ ଦେଖିବା ଘରେ ରୋଷେଇ ଶାଳରେ କ'ଣ ହେଉଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ, ରୋଷେଇ ଶାଳରେ ବି ଆସି ପହଞ୍ଚିଗଲେ। କ'ଣ ହେଉଛି, କ'ଣ ହେଉଛି?
ଚା ହଉଛି।
ଚା ଆଉ କ'ଣ?
ଚା ହଉଛି ଆଉ ଫୁଟା ହଉଛି।
ଚା ହେଉଛି, ଫୁଟା ହେଉଛି। ଆଉ ଯା ମାନଙ୍କୁ କ'ଣ କହିବୁ ଭିଡ଼ିଓ ମାଧ୍ୟମରେ?
କଣ କହିବି, କହିବି କଣ?
ଚା ପିଇବାକୁ ଡାକିବୁ ନା ନାହିଁ?
ଆସିଲେ ସିନା ଚା।
ନନି ଛବି କୋଉ ବାଇଆଣୀ।
ତ ଆସୁନାହାନ୍ତି।
ହଁ, ମୋତେ ଫୋନ୍ କରିଥିଲେ ହେଲା, ଚାହା କର, ମୁଁ ଯାଇ ଦେଖୁଛି ହେଲା, ଚାହା ହେଲାଣି, ମୁଁ ଯାଇ ଦେଖୁଛି। ଆଉ ସେମାନେ ଏଇଠି କେଉଁଠି ହେଇଛନ୍ତି ପାଖରେ, ମୁଁ ତାଙ୍କୁ ନେଇକି ଆସୁଛି ଡାକିକି ହେଲା, ଘରେ ମିଶିକି ଚା ପିଇବା। ଆଉ ଏତିକି ଚା କ'ଣ ହେଇଯିବ?
ଆସିଲେ ଆଉ ବସେଇ।
ଆଉ ବସେଇବା? ହଉ, ଠିକ୍ ଅଛି, ରେଡ଼ି। ଇଏ କ'ଣ, ତମେ କ'ଣ କରୁଛ କି?
କାକୁଡ଼ି ଖାଉଛୁ।
କାକୁଡ଼ି?
ହଁ।
କାକୁଡ଼ି ଥଣ୍ଡା?
କାକୁଡ଼ି ଏଇଠି।
କାକୁଡ଼ି ଥଣ୍ଡା ଧରିବ ବା।
ମୁଁ ଧରିନି ଜମା।
ଆରେ, ଅବିକା କାକୁଡ଼ି ଖାଇଲେ ଥଣ୍ଡା ଧରିବ ସନ୍ଧ୍ୟାବେଳେ ଟାଇମ୍।
ଥଣ୍ଡା ଧରିନି।
ହଁ।
ମୋ ଥଣ୍ଡା ଧରିନି।
କେତେଟା କାକୁଡ଼ି ଖାଇଲାଣି ଏମିତି କରି?
ମୁଁ ଏ ଗୋଟାଏ ଫାଷ୍ଟ ଫାଷ୍ଟ ଖାଉଛି।
ଅବିକା ଖାଇବୁ, ଥଣ୍ଡା ଧରିବନି?
ନା।
ଏ ଧରିଲା।
ଯେ ଧରିଲା।
ହଁ।
ଔଷଧ ଖାଇ।
ଭଲ କି ତାକୁ ଧୋଇକିରି ଖା, ଧୋଇକିରି ସଫା କରିକିରି କାଟିକି ଖା ହେଲା। ଆଉ ଖାଇବୁନି, ବେଶୀ ଖାଇବନି। ପାଠ ପଢ଼ାପଢ଼ି ସବୁ ରେଡ଼ି ହେଇଛି?
ହଁ।
ଆଉ କିଛି ବାକି ନାହିଁ?
ନା।
ହଉ, ଠିକ୍ ଅଛି, ଦେଖିବା ପାଠ ଚେକ୍ କରିବା ଅବିକା ହେଲା। କାମ ବସିବା ଏଇଠି, ବସିଲେ କାମ ଚେକ୍ କରାହବ ପାଠ ତାଙ୍କର ସବୁ କ'ଣ କ'ଣ ହେଇଛି। ଆଉ ଯିବା ସେପଟକୁ ଟିକେ ଯିବା, ସେପଟେ କ'ଣ ଦେଖିବା ହେଲା। ବାଗେଇକି ଛଡ଼ା, ସେମିତି ନାହିଁ।
ଦେ ମୁଁ।
ବାଗେଇ ଛଡ଼ା, ବାଗେଇ ଛଡ଼ି ହାତ କାଟି ହେଇଯିବ। କ'ଣ ତମ ଘରେ ନୂଆ ଆଇଟମ୍ ବନୁଛି କହିଦେ। ଇଏ ହେଲା ଆଙ୍କ ଘର ହେଲା ରୋଷେଇ ଶାଳ। ଇଏ ହେଲେ ଲୁଗା ଦୋକାନୀ, ବିଶିଷ୍ଟ ଲୁଗା ଦୋକାନୀ।
ଶିଳ୍ପପତି କହିଦିଅ, ବିଶିଷ୍ଟ।
ବିଶିଷ୍ଟ ଶିଳ୍ପପତି ଲୁଗା ଦୋକାନୀ ହେଲା। ଲୁଗା ଦୋକାନୀଙ୍କର ଏଇଟା ହେଉଛି ହାଣ୍ଡିଶାଳ। ହାଣ୍ଡିଶାଳରେ କ'ଣ ପିଠା ହେଇଛି? କି ପିଠା ଏଇଟା? ଚକୁଳି ପିଠା, ଚକୁଳି ପିଠା ହେଇଛି। ଆଉ ଲୁଗା ଦୋକାନୀଙ୍କର ଭାଉଜ ଇଏ। ଲୁଗା ଦୋକାନୀଙ୍କ ନାଁ କ'ଣ କିଛି ଲୋକ ତ ଜାଣିନାହାନ୍ତି।
ଲୋକ ବି ଜାଣିବା ଦରକାର ନାହିଁ।
ଲୁଗା ଦୋକାନୀଙ୍କର ସବୁ ଡବା କ'ଣ ଖାଲି, ହାଣ୍ଡି ବି ଖାଲି, ଷ୍ଟୋଭ ବି ଖାଲି। ଏ କ'ଣ ପିଠା ଖାଅ ମାନେ କାହାକୁ ମୋତେ ଦିଆହେଉଛି ନା ଲୋକମାନଙ୍କୁ?
ଲୋକମାନଙ୍କ ସାଙ୍ଗରେ ମୁଁ ଅଛି ନା। ଆଉ ସବୁ ହାଣ୍ଡି ଫାଣ୍ଡି ସବୁ ଖାଲି କ'ଣ ହେଇଯାଇଛି।
କୋଉ ହାଣ୍ଡି ଖାଲି ହେଇଯାଇଛି?
ହାଣ୍ଡିରେ ତ କିଛି ନାହିଁ, ସବୁ ହାଣ୍ଡି କଳା କଳା ଦେଖାଯାଉଛି।
କୋଉ ହାଣ୍ଡିଟା ଖାଲି ହେଇଛି କୁହ?
ସବୁ ସବୁ।
ଭାତ ଅଛି, କଡ଼େଇରେ ତରକାରୀ ଅଛି, ଏଠି ଅଛି ସେଦୁଅ, ଏଠି ଅଛି କ୍ଷୀର।
ଆଚ୍ଛା।
ଆଚ୍ଛା।
ଗ୍ୟାସ୍ ବଞ୍ଚେଇବା ପାଇଁ ଚୁଲି ଜଳା ହେଉଛି। ସରକାର ଦେଉଛନ୍ତି ଉଜାଲା ଗ୍ୟାସ୍, ଲୋକମାନେ କେମିତି ଶସ୍ତାରେ ଗ୍ୟାସ୍ ଜାଳିବେ। ତାପରେ ଏମାନେ କ'ଣ କରୁଛନ୍ତି, ଗ୍ୟାସ୍କୁ ବଞ୍ଚେଇବା ପାଇଁ ଚୁଲି ଜାଳୁଛନ୍ତି ଧୂଆଁରେ। ଦେଖନ୍ତୁ, ଇଏ ହେଉଛି ଆମର ଉଜାଲା ଯୋଜନା। ଭାରତ ସରକାରଙ୍କର ଏଇଟା ହେଲା ଉଜାଲା ଯୋଜନା। ଗ୍ୟାସ୍
ଆମର ଘଷି ଯୋଉ ଜଳା ହଉଛି ସେଇଟା କହୁନା, ଗାଈ ଗୋବର ଅଯଥା ନଷ୍ଟ କାହିଁ ହବ? ଘଷି ଜଳା ହଉଛି।
ଉଜାଲା ଯୋଜନାରେ ସରକାର ଦେଉଛନ୍ତି ଗ୍ୟାସ୍। ଏମାନେ ଗ୍ୟାସ୍ ବଞ୍ଚେଇବା ପାଇଁ ଗ୍ୟାସ୍କୁ ରଖିକି ଚୁଲିରେ ଜଳାଉଛନ୍ତି ଚୁଲି। ଇଏ ହେଉଛି ଆମ ଭାରତ ସରକାରଙ୍କର ଉଜାଲା ଯୋଜନା, ସମସ୍ତେ ଦେଖନ୍ତୁ। ସେଇଟା କ'ଣ ଭାରତ ସରକାରଙ୍କର ପନିକି ଯୋଜନା। ପନିକି ବାହାରିଲା, ପନିକି ଯୋଜନା ଏଇଟା ହେଲା। ଚୁଲି ତ ଜଳୁଛି, ଚୁଲିରେ କ'ଣ ହେଉଛି?
ଚାହା ବଇଛି।
ଚାହା ହଉଛି।
ନଉନ ପିଠା।
ହଁ, ପିଠା ତ ପିଠା ମଧ୍ୟ ଦିଆ ହେଉଛି ନାଇଁ କି? ହଉ, ଖାଇଦେବା ପିଠା। ରେଡ଼ି।
ରେଡ଼ି।